ଦୁରାରୋଗ୍ୟ ହୋଇ ରହିନାହିଁ କୁଷ୍ଠରୋଗ ବା ଲେପ୍ରୋସି। ଆରମ୍ଭରୁ ଚିକିତ୍ସା ହେଲେ ସମ୍ପୂର୍ଣ୍ଣ ଭଲ ହୋଇପାରୁଛି। ରୋଗମୁକ୍ତ ହେବା ପରେ ବି ସମାଜ ଏମାନଙ୍କୁ ଭିନ୍ନ ନଜରରେ ଦେଖୁଥିଲା। ଯୁଗ ବଦଳିବା ସହ ମାନସିକତା ବି ବଦଳିଲାଣି। ସରକାର ବି ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ସିଏଲ୍ପି ବା କ୍ୟୁରଡ୍ ଲେପ୍ରସି ପର୍ସନଙ୍କ ପାଇଁ ଦକ୍ଷତା ବିକାଶ ପ୍ରଶିକ୍ଷଣର ବ୍ୟବସ୍ଥା କରୁଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତୀକରଣ ବିଭାଗ। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନର ସହଭାଗିତାରେ ସାମର୍ଥ୍ୟ ଅନୁସାରେ ପ୍ରଶିକ୍ଷଣ ସହ ରୋଜଗାର ଦେବାକୁ ନିଷ୍ପତ୍ତି ହୋଇଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯେଉଁ କୁଷ୍ଠରୋଗୀମାନେ ଟିକେ ଭଲ ହେଇଗଲେଣି, ତାଙ୍କୁ ଯଦି ଟେକ୍ନିକାଲ ଟ୍ରେନିଂ ଦିଆଯିବ, ଚାକିରି ଦିଆଯିବ, ନିଜ ଗୋଡ଼ରେ ସେମାନେ ଠିଆ ହେଇପାରିବେ। ସରକାରଙ୍କର ଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବି ମୁଁ। ଏ କ୍ଷେତ୍ରରେ ଓଡ଼ିଶାରେ କେତେକ NGO କୁଷ୍ଠରୋଗୀ କାମରେ କରୁଛନ୍ତି। ମୁଁ ଭାବୁଛି ସେମାନଙ୍କ ସହିତ ମଧ୍ୟ ସରକାର ସହଯୋଗ କରିବା ଉଚିତ। ସେମାନେ ଜାଣିଛନ୍ତି କୁଷ୍ଠରୋଗୀ କିଏ, କିଏ ମୁକ୍ତ ହେଲା, ସେ ମନିଟରିଂ କରୁଛନ୍ତି ଏବଂ ସେଇମାନଙ୍କ ସହାୟତାରେ ମଧ୍ୟ ବି ଏ କାମକୁ ଆଗକୁ ନିଆଯାଇପାରିବ।
ପର୍ସନ୍ସ ୱିଥ୍ ଡିଜାବିଲିଟି ଆଇନରେ ଥିବା 21ଟି କ୍ୟାଟାଗୋରୀରୁ କୁଷ୍ଠ ରୋଗରୁ ମୁକ୍ତ ଅନ୍ତର୍ଭୁକ୍ତ ରହିଛି। ଏମାନଙ୍କ ପାଇଁ ଚାକିରିରେ 4% ଏବଂ ଉଚ୍ଚ ଶିକ୍ଷାରେ 5% ସଂରକ୍ଷଣ ବ୍ୟବସ୍ଥା ସହ ସାମାଜିକ ସୁରକ୍ଷା ଯୋଜନାରେ ବି ସାମିଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱର, ବରଗଡ଼, କଟକ, ଝାରସୁଗୁଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି 9ଟି ଜିଲ୍ଲାରେ ପ୍ରାୟ 5000 ସିଏଲ୍ପିଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ପାଇଁ ଟ୍ରେନିଂ ଦିଆଯାଇଛି। ଗତ 10 ବର୍ଷରେ ପ୍ରାୟ 15 ଲକ୍ଷ ଲୋକ କୁଷ୍ଠରୋଗରୁ ମୁକ୍ତ ହୋଇ ନିଜ ପରିବାର ସହ ବସବାସ କରୁଛନ୍ତି। ଟ୍ରେନିଂ ସହ ରୋଜଗାରର ବାଟ ସୁନିଶ୍ଚିତ କରିବା ପାଇଁ ପରାମର୍ଶ ଦେଇଛନ୍ତି କୁଷ୍ଠ ନିରାକରଣ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ।
ମାଇଣ୍ଡ ସେଟଅପ୍ରେ ଗୋଟେ ଅଛି କି all leprosy patient are been ତମ ସାମାଜିକ ବାଛନ୍ଦ ହେଇଛନ୍ତି। ଯଦି ଆମେ 16-17 ଲକ୍ଷ ରୋଗୀଙ୍କୁ ଭଲ କରୁଛୁ, କେତେ ତା ଭିତରୁ ବାସନ୍ଦ ହେଇକି ଡିଫରେଣ୍ଟ କଲୋନିଜରେ ରହିଛନ୍ତି, ତାଙ୍କ ନମ୍ବର ବହୁତ କମ୍। ଯଦି ସ୍କିଲ୍ ଦେଇକି ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିକି ତାଙ୍କ ଇନକମ୍କୁ ଆମେ ବଢ଼େଇ ପାରିଲୁ, they will get money or their income will improve.
Balasore ଜିଲ୍ଲାରେ ଟେଲରିଂ, ଛତୁ ଚାଷ, ବ୍ୟକ୍ତିତ୍ୱ ବିକାଶ ଭଳି କିଛି ପଦକ୍ଷେପ ହାତକୁ ନିଆଯାଇଛି। ଏହାସହ 9ଟି ଜିଲ୍ଲାର 13ଟି କଲୋନୀକୁ ସରକାର ଜାଗା ମିଶନ ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।